କିଏ ବା ନ ଚାହିଁବ ତା ଗୋଲାପ ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ଆସୁ, ଗଛର ଗ୍ରୋଥ ବି ଭଲ ଭାବରେ ବଢୁ? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଲାପ ଗଛରେ କିଛି କେୟାର ବି ସେୟାର କରିବି, ତା ସହିତ କିଛି ଫର୍ଟିଲାଇଜର ବି ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର ଗୋଲାପ ଗଛ ମଧ୍ୟ ଗ୍ରୋଥ ବି କରିବ, ସେଥିରେ ଭରପୁର ମାତ୍ରାରେ ଆପଣ ଫୁଲ ମଧ୍ୟ ପାଇପାରିବେ। ବର୍ତ୍ତମାନ ଆପଣ ଏପ୍ରିଲ ମନ୍ଥ ସରିବା ପୂର୍ବରୁ ଆପଣଙ୍କ ଗୋଲାପ ଗଛରେ କିଛି ଖତ ଦେଇ ଦିଅନ୍ତୁ, ଯାହାଦ୍ୱାରା କି ଗୋଲାପ ଗଛର ଗ୍ରୋଥ ବି ହେବ, ସେଥିରେ ଫୁଲ ଆଉ କଢ଼ ମଧ୍ୟ ଆସିବ। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଟେମ୍ପରେଚର ଅଛି ସିଏ ବର୍ତ୍ତମାନ କମ୍ ଅଛି, ଆଗକୁ ଧୀରେ ଧୀରେ ଟେମ୍ପରେଚର ବଢ଼ିବାର ବି ଚାନ୍ସ ରହିବ। ତ ଟେମ୍ପରେଚର ବଢ଼ିବା ପୂର୍ବରୁ ଆମେ ଆମ ଗୋଲାପ ଗଛରେ କିଛି କେୟାର କରିନେବା ଆଉ କିଛି ଖତ ଦେଇଦେବା, ଯାହାଦ୍ୱାରା କି ତାର ଗ୍ରୋଥ ବି ହେଉଥିବ ଆଉ ସେଥିରେ ଫୁଲ ଆଉ କଢ଼ ମଧ୍ୟ ଆସୁଥିବ। ଆଗକୁ ଯେଉଁ ସମୟ ଆସୁଛି, ସେଇ ସମୟରେ ଗୋଲାପର ସାଇଜ୍ ମଧ୍ୟ ଛୋଟ ହେଇଯାଇଥାଏ। ତ ଆପଣ ଚାହିଁଲେ ବର୍ତ୍ତମାନ କିଛି ଖତ ଦେଇକି ସେ ପ୍ରୋବ୍ଲେମର ବି ସମାଧାନ ବର୍ତ୍ତମାନ କରିପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପ୍ରଥମେ ଆପଣ ସାମ୍ନାରେ ଦେଖି ନିଅନ୍ତୁ କିଏ ମୋର ଦୁଇଟି ଗୋଲାପ ଗଛ ଅଛି। ଗୋଟେ ଗୋଲାପ ଗଛ ମୁଁ ଶୀତ ସିଜନରେ ଆଡ୍ କରିଥିଲି, ଯୋଉଟାକି ହଳଦିଆ ଗୋଲାପ, ଆଉ ଗୋଟେ ଅଛି ମୋର ଦେଶୀ ନାଲି ଗୋଲାପ, ଯାହାକୁ କି ମୁଁ ଜାରକା ନର୍ସରୀରୁ ଆଣିଥିଲି। ସର୍ବପ୍ରଥମେ ୟାର ମୁଁ କିଛି ଛୋଟ ଛୋଟ କେୟାର ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରି ନେଉଛି। ବର୍ତ୍ତମାନ ଯେଉଁ ଖରା ହେଉଛି, ଏହି ଖରାରୁ ପ୍ରଥମତଃ ଆପଣଙ୍କ ପାଖରେ ଦେଶୀ ହଉ କିମ୍ବା ହାଇବ୍ରିଡର ଗୋଲାପ ଗଛ ହଉ, ତାକୁ ଆପଣ ଏମିତି ଜାଗାରେ ରଖନ୍ତୁ ଯୋଉ ଜାଗାରେ କି ଟାଣ ଖରା ପଡ଼ିବ ନାହିଁ। ପାଖାପାଖି ମର୍ଣ୍ଣିଂରୁ ଘଣ୍ଟାଟେ କିମ୍ବା 2 ଘଣ୍ଟାର ସନଲାଇଟ୍, ତାପରେ ଇଭିନିଂ ଟାଇମରେ ବା ସନ୍ଧ୍ୟା ଟାଇମରେ ଘଣ୍ଟାଟେ କିମ୍ବା 2 ଘଣ୍ଟାର ସନଲାଇଟ୍ ଯଦି ବି ମିଳିପାରିବ, ତାହେଲେ ବହୁତ ବଢ଼ିଆ ହେବ। ଯଦି ବି ସେସବୁ ପସିବଲ ହେଇପାରୁନାହିଁ, ତାହେଲେ ଆପଣ ଚେଷ୍ଟା କରିବେ ମର୍ଣ୍ଣିଂରୁ ଘଣ୍ଟାଟେ କିମ୍ବା 2 ଘଣ୍ଟାର ସନଲାଇଟ୍ ତାକୁ ଭଲ ଭାବରେ ମିଳୁଥିବା ଦରକାର। ବର୍ତ୍ତମାନ ଯେହେତୁ ଟେମ୍ପରେଚର ଚେଞ୍ଜ ହେଉଛି, ଏଥିରେ ବହୁତ ପ୍ରକାର ଫଙ୍ଗସ୍ ବା ପୋକ ମଧ୍ୟ ଦେଖାଯିବେ। ମଝିରେ ମଝିରେ ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ ସ୍ପ୍ରେ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପର ଡେ ଆପଣ ପ୍ରତିଦିନ ସାୱାରିଂ କରିକି ଗଛରେ ପାଣି ଦିଅନ୍ତୁ, ଯାହାଦ୍ୱାରା କି ଗଛଟି ଷ୍ଟ୍ରେସ୍ ଫିଲ୍ କରିବ ନାହିଁ, ବହୁତ ଭଲ ଭାବରେ ସେ ବି ତାର ଗ୍ରୋଥ କରିବ। ତା ସହିତ ଫର୍ଟିଲାଇଜର ଦେବା ବି ଆବଶ୍ୟକ। ବର୍ତ୍ତମାନ ଆପଣ କେମିକାଲ ଫର୍ଟିଲାଇଜର ନ ଦେଇକି ଅର୍ଗାନିକ ଫର୍ଟିଲାଇଜର ଦିଅନ୍ତୁ, ଯାହାଦ୍ୱାରା କି ବହୁତ ବଢ଼ିଆ ରହିବ। ତ ଆଜି ବି ମୁଁ କିଛି ଖତ ଦେବି। ତ ଚାଲନ୍ତୁ, କେଉଁ ଖତ ଦଉଛି, କେମିତି କ'ଣ ଖତ ଦେବି, ସେ ବିଷୟରେ ସେୟାର କରିନେବା। ଇଏ ହେଉଛି ମୋର ଗୋଲାପ ଗଛ, ଯୋଉଟାକି ଗୋଟେ ହଳଦିଆ ଅଛି ଆଉ ଗୋଟେ ଅଛି ଇଏ ଦେଶୀ ରେଡ୍ କଲର। ତ ୟାର ମାଟି ଦେଖନ୍ତୁ, ବର୍ତ୍ତମାନ ସେ ପୁରା ଶୁଖିଲା ଅଛି। ପତ୍ର ବି କିଛି ଦେଖିପାରୁଥିବେ, ଏଠି ହଳଦିଆ ପଡ଼ିଯାଇଛି, କାରଣ ଏଥିରେ ମୁଁ ପାଣି ଦେଇନି ଖତ ଦେବି ବୋଲି, ଆଉ ସେଥିପାଇଁ ଏଥିରେ କିଛି ଯୋଉ ପତ୍ର ଅଛି ସେ ହଳଦିଆ ପଡ଼ିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ଏଥିରେ କିଛି ଖତ ଦବା। ତ ଖତ ଦେବା ପୂର୍ବରୁ ସର୍ବପ୍ରଥମେ ଏଇ ଯୋଉ କିଛି ହଳଦିଆ ପତ୍ର ଅଛି, ତାକୁ ମୁଁ କିଛି କାଢ଼ି ଦଉଛି, କାରଣ ଏଗୁଡ଼ିକ ଝଡ଼ିକି ପୁଣି ଏ ଯୋଉ ମାଟିରେ ପଡ଼ିବ, ତାପରେ ଏଥିରୁ ମଧ୍ୟ ପଡ଼ିବ। ଯୋଉ ଆମେ ଯେତେବେଳେ ପାଣି ଦେବା, ସେ ପତ୍ର ଗୁଡ଼ିକ ପଚିକି ପୁଣି ସେ ମାଟିରେ ରହିବ। ଆଉ ଗୋଲାପ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ବି ଲାଗିଯାଏ, ସେଥିପାଇଁ ୟାକୁ ଟିକେ ଆଡ଼ କିଛି ଛୋଟ ଛୋଟ କେୟାର ଏଥିରେ କରିବାକୁ ପଡ଼େ। ତ ଦେଖନ୍ତୁ, ସର୍ବପ୍ରଥମେ ତାର ଯୋଉ କିଛି ହଳଦିଆ ପତ୍ର ଥିଲା, ତାକୁ ମୁଁ କାଢ଼ିଦେଲି। ଗୋଲାପ ଗଛ ବହୁତ ସେନ୍ସିଟିଭ ମୋତେ ଲାଗେ। ପ୍ରାୟତଃ ସମସ୍ତଙ୍କ କୁହନ୍ତି ଗୋଲାପ ଗଛ ବହୁତ ଇଜିଲି ଗ୍ରୋ ହେଇଯାଏ, କିନ୍ତୁ ମୋତେ ଲାଗେନି କି ସ୍ପେଶାଲି ମାନେ ମୋ ହାତରେ ବୋଧେ ଗୋଲାପ ଗଛ ବଞ୍ଚେନି ମୋତେ ଲାଗେ। ଗଛର ମାଟି ଟିକେ ଦେଖେଇ ଦିଅନ୍ତୁ, ମାଟି ଟିକେ ଦେଖିଦିଅ କି ଦେଖନ୍ତୁ, କିଛି ହାଲୁକା ଓଦା ଅଛି। ଉପର ମାଟିଟା ଶୁଖିଲା ଅଛି, କିନ୍ତୁ ତଳ ମାଟି ହାଲୁକା ଓଦା ଅଛି। ତ ଗୋଲାପ ଗଛକୁ ଆପଣ ଏହିପରି ଭାବରେ ରଖିବେ, ଉପର ମାଟି କମ୍ ସେ କମ୍ 1 ଇଞ୍ଚ ପାଖାପାଖି ଶୁଖିଲା ରହିବ। ଅତି ଭରି ଭରିକି ପାଣି ବର୍ତ୍ତମାନ ଦେବେ ନାହିଁ। ଯେମିତିକି କୁହନ୍ତି ଗରମ ସିଜନ ଅଛି, ଯେତେ ପାରିବେ ସେତେ ପାଣି ଦେବେ, କିନ୍ତୁ ଗୋଲାପ ଗଛରେ ଫଙ୍ଗସ୍ ବି ସେତେ ଜଲ୍ଦି ଲାଗିଥାଏ। ତ ସେଥିପାଇଁ ସବୁବେଳେ ମାଟିକୁ ଚେକ୍ କରିକି ପାଣି ଦେବେ। ତ ମୋ ଏଠି ଦେଖନ୍ତୁ, ମାଟି କିଛି ହାଲୁକା ଓଦା ଅଛି, ଦେଖିପାରୁଥିବେ। ତାମାନେ ଏଥିରେ ମଏଶ୍ଚର ମେଣ୍ଟେନ୍ ହେଇକି ଅଛି। ତ ବର୍ତ୍ତମାନ ଏଥିରେ କିଛି ଖତ ଦେବି। କିନ୍ତୁ ଏଇ ଗଛର କଣ୍ଡିସନ ଦେଖନ୍ତୁ, ଦେଖି ଦଉଛି। ଇଏ ଗଛର କଣ୍ଡିସନ ଦେଖି ଜାଣିପାରୁଥିବେ, ଗଛଟି ଝାଉଁଳିଲା ଅବସ୍ଥାରେ ଅଛି ଆଉ ଇଏ ଟିକେ ସତେଜ ଅଛି। ତ ଏଥିରେ ପାଣିର କମି ଅଛି। ତ ଏଥିରେ ମୁଁ କିଛି ଖତ ଦେବି, ତାପରେ ଏଥିରେ କିଛି ପାଣି ଦେବି। ଏଥିରେ କିଛି ମୁଁ ଖତ ବାଲା ପାଣି ଦେବି, ନର୍ମାଲ ପାଣି ଦେବି ନାହିଁ। ତ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସର୍ବପ୍ରଥମେ ମୁଁ ୟାର ମାଟିକୁ ଟିକେ ହାଲକା ହାଲକା ଲୁଜ୍ କରିଦେବି ବା ଟିକେ ଖୋଳିଦେବି, ତାପରେ ଏଥିରେ କିଛି ଖତ ଦେବି। ତ ଦେଖନ୍ତୁ, ଏହିପରି ଭାବରେ ମୋର ମାଟିଟି ଶୁଖିଲା ଅଛି, ତାକୁ ମୁଁ ହାଲକା ହାଲକା ସାଇଡ଼ରୁ ଟିକେ ଖୋଳି ଦଉଛି। ମାଟିକୁ ଟିକେ ପାଖକୁ ଜୁମ୍ କରିଦେବି। ବହୁତ ଦିନ ହେଲାଣି, ପାଖାପାଖି 2ରୁ 3 ମାସ ହେଇଯିବ ଲାଷ୍ଟ ଟାଇମ୍ ଯେବେ ଖତ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତା ପରଠାରୁ ଏଥିରେ କୌଣସି ପ୍ରକାର ପାଉଡର ଫର୍ମରେ ମୁଁ କିଛି ବି ଖତ ଏଥିରେ ଆପ୍ଲାଏ କରିନି। ତ ବର୍ତ୍ତମାନ ଏଥିରେ କିଛି ଖତ ଦେବି। ତ ଖତ ଦେବା ପାଇଁ ସର୍ବପ୍ରଥମେ ଏଠି ମୁଁ ନେଇଛି ଗୋବର ଖତ। ତାପରେ ଏଥିରେ ମୁଁ ନେବି ପତ୍ରର ଖତ ଗୋଟେ ଚାମଚ, ସରି, ଗୋଟେ ମୁଠି, କେବେ ଗୋଟେ ମୁଠି। ବର୍ତ୍ତମାନ ଟେମ୍ପରେଚର ଟିକେ ଅଧିକ ଅଛି, ସେଥିପାଇଁ ଭାବୁଛି ଏଥିରେ ପତ୍ରର ଖତ ଆଡ଼୍ କଲେ ବହୁତ ବଢ଼ିଆ ରହିବ। ଏଥିରେ କିଛି ଅଳ୍ପ କିଛି ମୁଁ ପାଉଁଶ ଦେବି। ଦିଅ। ଏଥିରେ ପାଖାପାଖି ଗୋଟେ ଚାମଚ ମୁଁ ପାଉଁଶ ଆଡ଼୍ କରୁଛି, ହେଉଛି କାଠର ପାଉଁଶ। ତ ଏଥିରେ ମୁଁ 2 ମୁଠି ଆଡ଼୍ କରିବି ଚାହା ପତି। ନିମ୍ବ ପିଡ଼ିଆ ଯଦି ଅଛି ତାହେଲେ ଏଥିରେ ଆଡ଼୍ କରିପାରିବେ। ତ ମୁଁ ବର୍ତ୍ତମାନ ଏଥିରେ ପାଉଁଶ ଆଡ଼୍ କରୁଛି। ତ ଏତିକି ଖତକୁ ବର୍ତ୍ତମାନ ଆମେ ଆମ ଗୋଲାପ ଗଛରେ ଦେବା, ଯାହାଦ୍ୱାରା କି ଆମ ଗୋଲାପ ଗଛର ଗ୍ରୋଥ୍ ବି ଭଲ ରହିବ। ଏ ଯେଉଁ ଖରା ସିଜନ୍ ଚାଲିଛି, ଏଇ ସିଜନରେ ଆମ ଗଛଟିର ହାଲକା ଫୁଲକା ଗ୍ରୋଥ୍ ବି ଚାଲୁ ରହୁଥିବ, କାରଣ ଦେଶୀ ଗୋଲାପରେ ଗ୍ରୋଥ୍ ସବୁବେଳେ ଆସୁଥାଏ, ସେଥିରେ ଫୁଲ ବି ଆସୁଥାଏ। କିନ୍ତୁ ଯେଉଁ ହାଇବ୍ରିଡ୍ ଅଛି, ସେ ଟିକେ 19-20 ହେଇଥାଏ, ସେଥିରେ ଗ୍ରୋଥ୍ ବି ହାଲକା ସ୍ଲୋ ରୁହେ ଆଉ ଫୁଲର ସାଇଜ୍ ବି ଛୋଟ ରୁହେ। ଦେଶୀର ଫୁଲ ସାଇଜ୍ ମଧ୍ୟ ଆଗକୁ ଧୀରେ ଧୀରେ କରିକି ଯେତେ ଟେମ୍ପରେଚର ବଢ଼ିବ, ତାର ସାଇଜ୍ ମଧ୍ୟ ଛୋଟ ରହିବ। ସେଥିପାଇଁ କୌଣସି ଟେନସନ୍ ନେବେ ନାହିଁ, ଠିକ୍ ତା ଟାଇମ୍ ଆସିଲା ବେଳକୁ ଇଏ ତାର ଗ୍ରୋଥ୍ କରିନେବ। ତ ବର୍ତ୍ତମାନ ଚାଲନ୍ତୁ, ସେ ଖତକୁ ଆମେ ଟିକେ ହାଲକା ଫୁଲକା ଏଥିରେ ମିଶେଇଦେବା। ଆମେ ଭଲ ଭାବରେ ମିଶେଇଦେବା। ଏଥିରେ ଯଦି କିଛି ବୋନ୍ ମିଲ୍ ଅଛି, ତାହେଲେ ବୋନ୍ ମିଲ୍ ଆଡ଼୍ କରିପାରିବେ। ମୋ ପାଖରେ ବର୍ତ୍ତମାନ ବୋନ୍ ମିଲ୍ ନାହିଁ, ସେଥିପାଇଁ ଏଥିରେ ମୁଁ ନର୍ମାଲ ଖାଲି ସେମିତି ହିଁ ଯାହା ବି କିଛି ଖତ ମୋ ପାଖରେ ବର୍ତ୍ତମାନ ଆଭେଲେବଲ୍ ଅଛି, ତାକୁ ମୁଁ ଦେଉଛି। ତ ଏଠି କିଛି ଖତ ମୋତେ ବିଶେଷ ମିଳିନି, ଆଉ ଯଦି ବି ମିଳିଲା ତାହେଲେ ନିଶ୍ଚୟ ମୁଁ ଆଣିବି। ତ ବର୍ତ୍ତମାନ ଇଏ ଖତରୁ ଗୋଟେ ଗୋଟେ ମୁଠି ମୋ ଗୋଲାପ ଗଛର ମୂଳକୁ ଛାଡ଼ିକି ଏଭଳି ଭାବରେ ଆମେ ଦେଇଦେବା। ଚାରିକଡ଼ରେ ବୁଲେଇକି ଭଲ ଭାବରେ ଦେଇଦେବା। ସେହିପରି ଭାବରେ ଏପଟ ଗଛରେ ବି ଦେଇଦେବା। ଏହିପରି ଭାବରେ ତାର ମୂଳକୁ ଛାଡ଼ିକି ଆମେ କିଛି ଖତ ଦେଇଦେବା। ବାକି ଏ ଯେଉଁ ଖତ ଅଛି, ମୁଁ ଆଉ ଗୋଟେ ଗୋଟେ ମୁଠି ଏଥିରେ ଦେଇଦେଉଛି। ଏହି ଖତକୁ ଆପଣ ପ୍ରତି ମାସକୁ ଥରେ ଲେଖାଏଁ ବି ଦେଇପାରିବେ। ଯେତେବେଳେ ଆଗକୁ ଟେମ୍ପରେଚର ବଢ଼ିବ, ସେତେବେଳେ ଆପଣ ଗୋବର ଖତର ବ୍ୟବହାର କରିବେ ନାହିଁ, କେବଳ ଯେଉଁ ପତ୍ର ଖତ ଅଛି ତାର ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ଖତ ଦେଲେ, ଆମେ ୟାକୁ ବର୍ତ୍ତମାନ ଟିକେ ମାଟି ସହିତ ଭଲ ଭାବରେ ମିଶେଇଦେବା, ଯାହାଦ୍ୱାରା କି ଖତ ମାଟି ଆମର ପୁରା ମିଶିଯିବ ଆଉ ଗଛକୁ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ହେଇଯିବ ଯେତେବେଳେ ଆମେ ପାଣି ଦେବା। ତ ଏଥିରେ ବର୍ତ୍ତମାନ ମୁଁ ଯେଉଁ ପାଣି ଦେବି, ଖତ ତ ମୁଁ ଦେଇଦେଲି, ସେ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ଘରେ ବି ବହୁତ ଆରାମସେ ପ୍ରସ୍ତୁତ କରିପାରିବେ। ଆପଣଙ୍କ ସହିତ କହିଥିଲି କି ଏଇ ଫର୍ଟିଲାଇଜର ମୁଁ ଏଥିରେ ଆପ୍ଲାଏ କରିବି। ତ ବର୍ତ୍ତମାନ ଇଏ ଖତକୁ ମୁଁ ଏଥିରେ ଅଳ୍ପ ଦେବି। ତ ଇଏ ହେଉଛି ଗୋଟେ ବାୟୋ ଏନଜାଇମ୍। ଦେଖନ୍ତୁ, ବହୁତ ହି କମ୍ ଖତର ମୁଁ ବ୍ୟବହାର କରିଛି। ଏଥିରେ ପୁରା ଗ୍ଲାସ୍ ଫୁଲ୍ ମୁଁ ଏଥିରେ ପାଣି ବ୍ୟବହାର କରିବି, ସାଧା ପାଣି। ଏଇ ଖତର ମାତ୍ର 1ରୁ 1.5 ଗ୍ଲାସ୍ ମୁଁ ଏଥିରେ ଦେବି। ତ ଇଏ ବି ବହୁତ ବଢ଼ିଆ କାମ କରିବ ଗଛରେ, ଗଛର ଗ୍ରୋଥକୁ ଇଏ ସ୍ପିଡ୍ ଅପ୍ କରିବ। ତା ସହିତ ମାଟିରେ ଯାହା ବି କିଛି ରୋଗ ପୋକ ଲାଗିଥିବ, ତାଠାରୁ ମଧ୍ୟ ଆମ ଗଛକୁ ସେ ରକ୍ଷା କରିବ। ତ ଇଏ ଯେଉଁ ତଳ ଖତ ଅଛି, ୟାକୁ ଆପଣ ପ୍ରତି 7 ଦିନ ଥରେ ଆପଣଙ୍କର ଗୋଲାପ ଗଛରେ ବି ଦେଇପାରିବେ, ବହୁତ ବଢ଼ିଆ ରହିବ। ଖରାଦିନେ ମଧ୍ୟ ୟାକୁ ଆପଣ ବ୍ୟବହାର କରିପାରିବେ, କୌଣସି ବି ବ୍ୟାଡ୍ ଇଫେକ୍ଟ ଆପଣଙ୍କୁ ମିଳିବ ନାହିଁ। ତ ଇଏ ଖତ କ'ଣ? ଇଏ ଖତ ହେଉଛି ପିଆଜ ଚୋପାର ଖତ। ଇଏ ଯେଉଁ ତଳ ଖତ ଦେଖୁଛନ୍ତି, ଇଏ ହେଉଛି ମୋ ପିଆଜ ଚୋପାର କୁ ମୁଁ ପ୍ରାୟତଃ ଡେଲି ଯାହା ବି କିଛି ଆମ କିଚେନରୁ ବାହାରେ ପିଆଜ ଚୋପା, ତାକୁ ମୁଁ ଷ୍ଟୋର କରି ରଖିଥାଏ। ଯେତେବେଳେ ବି ମୋର ଦରକାର ହେଇଥାଏ, ମୁଁ ଏହାର ବ୍ୟବହାର କରିଥାଏ। ତ ଆପଣ ବି ଏପରି ଭାବରେ ପିଆଜର ଚୋପାକୁ ପାଣିରେ ଭିଜେଇକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଆପଣ ସେତେବେଳେ ବଗିଚାରେ ବ୍ୟବହାର କରିପାରିବେ। ଦିନ ଏହିପରି ଭାବରେ ଗୋଲାପ ଗଛର ଉପରେ କିଛି ହାଲକା ସା ପାଣି ସ୍ପ୍ରେ କରିଦେବେ, ଯାହାଦ୍ୱାରା କି ଗଛକୁ ବହୁତ ଭଲ ଲାଗିବ ଆଉ ଗଛ ଷ୍ଟ୍ରେସ୍ ଫ୍ରି ବି ରହିବ। ପ୍ରତିଦିନ ଚାହିଁଲେ ଆପଣ ଏପରି ଭାବରେ ବି ହାଲକା ହାଲକା କିଛି ପାଣି ଛିଞ୍ଚି ଦେବେ।